ବରଫ ବିଶାଳ ଚାଦର ତଳେ ଦେଖିବାକୁ ତ ଭଲ ଲାଗିଥାଏ, କିନ୍ତୁ ଏହା ତଳେ ବିନାଶ ଲୁଚି ରହିଛି। ଏବେ ଏହି ବରଫ ତଳୁ ବାହାରୁଥିବା ବିପଦ ବଢ଼ିବା ଲାଗିଛି। ବୈଜ୍ଞାନିକମାନେ ଚେତାବନୀ ଦେଇସାରିଲେଣି, ଯାହାକୁ ନେଇ ଚିନ୍ତା ଆହୁରି ବଢ଼ିବା ଲାଗିଛି। ଏଠାରେ ଆମେ ଆଣ୍ଟାର୍କଟିକ୍ ଆଇସବର୍ଗ ବିଷୟରେ କହୁଛୁ। ବୈଜ୍ଞାନିକମାନେ କହିଛନ୍ତି ଯେ ପ୍ରାୟ 50,000 ବର୍ଷ ପୂର୍ବେ ଆଣ୍ଟାର୍କଟିକାରେ ବିଶାଳ ହିମଖଣ୍ଡ ତଳେ ଜୋମ୍ବି ଜୀବାଣୁ ପୋତି ହୋଇ ରହିଥିଲେ। ବର୍ତ୍ତମାନ ସେମାନେ ବିନାଶ ପାଇଁ ମୁଣ୍ଡ ଉଠାଇଛନ୍ତି, ତା ଗାର୍ଡିଆନ ରିପୋର୍ଟରୁ ଜଣାଯାଇଛି। ଆସନ୍ତା 29 ତାରିଖରୁ ପ୍ରାଥମିକ ଶିକ୍ଷା ସଂଘ ତରଫରୁ ଆନ୍ଦୋଳନ ପାଇଁ ଡାକରା ଦିଆଯାଇଛି। ଶିକ୍ଷା ସଂଘ ତରଫରୁ ହୋଇଥିବା ସମସ୍ତ ଦାବି ପୂରଣ ନହେଲେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଧମକ ଦିଆଯାଇଛି। ଏହି ଆନ୍ଦୋଳନରେ ପ୍ରାୟ 1.5 ଲକ୍ଷ ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଅନୁମାନ କରାଯାଉଛି। ସାମ୍ବାଦିକ ସମ୍ମିଳନୀ କରି ଏନେଇ ସୂଚନା ଦେଇଛି ପ୍ରାଥମିକ ଶିକ୍ଷା ସଂଘ ସଭାପତି। ସଚେତନ ହୁଅ, ନହେଲେ ଆଗାମୀ ପିଢ଼ି କ୍ଷମା କରିବେନି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭେନେଲା ମହାମାରୀକୁ ରୋକିବାକୁ ଗୁରୁତ୍ୱ ଦିଅ। ଏଭଳି କିଛି ଚେତାବନୀ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ କହିଛନ୍ତି, ମେ ମାସରେ ସୁଦ୍ଧା ମହାମାରୀକୁ ମୁକାବିଲା କରିବାକୁ ଦେଶ ବିଫଳ ହୋଇଛି। 2020 ମସିହାରେ କରୋନା ମହାମାରୀ ସମଗ୍ର ବିଶ୍ୱକୁ ଥରାଇ ଦେଇଥିଲା। ଦେଶରେ କୋଭିଡ଼-19 ମହାମାରୀ ଭୟଙ୍କର ଭାବେ ଗ୍ରାସ କରିଥିଲା। 2024 ମସିହା ମେ 27 ତାରିଖରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରେ ଏକ ବୈଠକ ଡ୍ରାଫ୍ଟ ଅନୁମୋଦନ ହେବ। କିନ୍ତୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ନେଇ ଉପଦେଶ ପ୍ରକାଶ କରିଛନ୍ତି। ଖୁବ୍ ଶୀଘ୍ର ଆସିବ ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା। ବିଜୁଳି ବିଲ୍ରୁ ମିଳିବ ମୁକ୍ତି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନା ଫଳରେ ଦେଶର ଗରିବ ଏବଂ ମଧ୍ୟବର୍ଗ ବିଜୁଳି ବିଲ୍ରୁ ଆଶ୍ୱସ୍ତି ପାଇବେ। ନିଜ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଏକ ଏକ୍ସ ନେଇ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର କୋଟିଏ ଘରେ ସୋଲାର ପ୍ୟାନେଲ ଲଗାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନାରେ ଆରମ୍ଭ ପାଇଁ ଉଲ୍ଲେଖ କରାଯାଇଛି। ଧନ୍ୟବାଦ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ।